ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ବାଜିଲା କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11ରେ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଅକ୍ଟୋବର 1ରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 3 ତାରିଖରେ ନାମାଙ୍କନ ଦାଖଲ ଏବଂ 4 ତାରିଖରେ ନାମାଙ୍କନ ଯାଞ୍ଚ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ହେବ ଏବଂ 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ହେବ ଭୋଟ ଗ୍ରହଣ। ଦିନ 2ଟା ପରେ ଭୋଟ ଗଣତି ଏବଂ ପରେ ଫଳାଫଳ ଘୋଷଣା କରାଯିବ। ଅକ୍ଟୋବର 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ। 2 ବର୍ଷ ତଳେ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରିଥିଲେ ଭାରତୀୟ ସେନାର ଯବାନ। ରାତିର ଅନ୍ଧକାରରେ ସୀମା ପାର କରି ପଶିଥିଲେ ପାକିସ୍ତାନ ଅଧିକୃତ କାଶ୍ମୀରରେ। ଧ୍ୱଂସ କରିଥିଲେ ଆତଙ୍କବାଦୀଙ୍କ ଆଡ୍ଡା, ଯେଉଁଥିରେ ଥରି ଉଠିଥିଲା ପାକିସ୍ତାନ। ସେପ୍ଟେମ୍ବର 28, 2016ର ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ସେନାର ବୀରତ୍ୱର ସମ୍ମାନରେ ଦେଶ ପାଳନ କରୁଛି ପରାକ୍ରମ ପର୍ବ। ରାଜସ୍ଥାନର ଯୋଧପୁରରେ ଯାହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ରାଜସ୍ଥାନର ଯୋଧପୁରରେ ଆରମ୍ଭ ହୋଇଛି ସର୍ଜିକାଲ ଷ୍ଟ୍ରାଇକ୍ର ଶୌର୍ଯ୍ୟଗାଥାର ଦ୍ୱିତୀୟ ବର୍ଷ ପୂର୍ତ୍ତି। ପରାକ୍ରମ ପର୍ବର ଉଦ୍ଘାଟନ କରିବାକୁ ଯୋଧପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ସେନାର ବୀରତ୍ୱର ମହାଗାଥା ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସାରା ଦେଶରେ 51ଟି ସ୍ଥାନରେ ଆରମ୍ଭ ହୋଇଗଲା କାର୍ଯ୍ୟକ୍ରମ, ଯାହା ସେପ୍ଟେମ୍ବର 30 ତାରିଖ ଯାଏଁ ଚାଲିବ। ଯୋଧପୁରରେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ତିନି ସେନାର ପ୍ରମୁଖ ଓ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବି ଉପସ୍ଥିତ ଥିଲେ। ପରାକ୍ରମ ପର୍ବରେ ମିଲିଟାରୀ ଷ୍ଟେସନରେ ଗୋଟିଏ ପ୍ରଦର୍ଶନୀର କରାଗଲା ଉଦ୍ଘାଟନ। କୋଣାର୍କ କୋରରେ ଯୁଦ୍ଧ ସ୍ମାରକରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସେନା ପ୍ରମୁଖଙ୍କ ସହ ଶୀର୍ଷ କମାଣ୍ଡରମାନଙ୍କର ମିଳିତ କନଫରେନ୍ସର ଆୟୋଜନ କରାଗଲା। ଯୋଧପୁରରେ ପରାକ୍ରମ ପର୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ପ୍ରଣାମ କଲେ ଆଉ ଭିଜିଟର ବୁକ୍ରେ ବାର୍ତ୍ତା ଲେଖିଲେ। ପ୍ରଧାନମନ୍ତ୍ରୀ ପ୍ରଦର୍ଶନୀ ବୁଲି ସୈନ୍ୟ ଅସ୍ତ୍ରଶସ୍ତ୍ର ଓ ଉପକରଣ ସବୁ ଦେଖିଲେ। ଭାରତୀୟ ସେନାର ବୀର ଯବାନମାନେ 2016 ସେପ୍ଟେମ୍ବର 28 ତାରିଖ ରାତିରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ପଶି କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଯବାନମାନେ ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲେ, ବହୁ ଆତଙ୍କବାଦୀଙ୍କୁ ହତ୍ୟା କଲେ ଆଉ ଲଞ୍ଚିଂ ପ୍ୟାଡ୍ ନଷ୍ଟ କଲେ। ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରି ଯବାନମାନେ ସୁରକ୍ଷିତ ଭାବେ ଫେରିଆସିଲେ। ଯବାନଙ୍କ ବୀରତ୍ୱ ଓ ପରାକ୍ରମର ମହାଗାଥାରେ ଥରିଲା ପାକିସ୍ତାନ। ସେନାର ବୀରତ୍ୱର ସମ୍ମାନରେ ବୀରମାନଙ୍କର ପରାକ୍ରମ ପାଇଁ ଏମିତି ଯେତେ ପର୍ବ ପାଳନ କଲେ ବି ତାହା କମ୍ ହେବ। ବୀରତ୍ୱ ହିଁ ବୈଭବ, ଶୌର୍ଯ୍ୟ ହିଁ ଶୃଙ୍ଗାର, ପରାକ୍ରମ ହିଁ ପୂଜା। ବୀରଙ୍କ ପର୍ବ ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତିରେ ଯବାନମାନଙ୍କୁ ବାରମ୍ବାର ସଲାମ। Bureau report, News 18 Odia.
ତେବେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରି ସେଦିନ ଆତଙ୍କବାଦୀଙ୍କ ପାଇଁ ସାଜିଥିଲା ମୃତ୍ୟୁଦୂତ। ଏବେ ହିମାଚଳ ପ୍ରଦେଶରେ ବାୟୁସେନାର ଯବାନମାନେ ପାଲଟିଛନ୍ତି ଦେବଦୂତ। ଧଳା ବିପଦରୁ ରକ୍ଷା କରୁଛନ୍ତି ଲୋକଙ୍କ ଜୀବନ। ଏଯାଏଁ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି, କିନ୍ତୁ ଏବେ ବି ଶହ ଶହ ଲୋକ ଧଳା ମୃତ୍ୟୁ ଭିତରେ ଫସି ରହିଛନ୍ତି। ସେମାନେ ଏହି ଦେବଦୂତମାନଙ୍କର ଆସିବାର ଅପେକ୍ଷା କରିଛନ୍ତି।
ହିମାଚଳ ପ୍ରଦେଶରେ ଏବେ ନିର୍ଦ୍ଦୟ ପାଲଟିଛି ପାଣିପାଗ। ଫସି ଯାଇଛନ୍ତି ବୁଲିବାକୁ ଆସିଥିବା ପର୍ଯ୍ୟଟକ, ଗାଁ ଲୋକମାନେ ବି ଫସିଛନ୍ତି। ଆଉ ଯେଉଁମାନେ କୌଣସି କାମରେ ଘରୁ ବାହାରିଥିଲେ, ସେମାନେ ବର୍ଷା ଓ ହିମପାତର ବିପଦରେ ଏଣେତେଣେ ଫସିଛନ୍ତି। କେଉଁଠି ପାଣିପାଗର ମାଡ଼ରେ 6 ଦିନ ହେଲା ସଂଘର୍ଷ କରୁଛି ଜୀବନ, ତ ଆଉ କେଉଁଠି 5 ଦିନ ହେଲା ଅସ୍ତବ୍ୟସ୍ତ ଲୋକେ। ଜୀବନ ବଞ୍ଚିବ ନା ଧଳା ବିପଦରେ ଶ୍ୱାସ ବନ୍ଦ ହୋଇଯିବ, ଏହି ଚିନ୍ତାରେ ହିଁ ବିତି ଯାଉଥିଲା ଦିନ। କିନ୍ତୁ ଆକାଶରୁ ଦେବଦୂତମାନେ ବଢ଼ାଇଲେ ସାହାଯ୍ୟର ହାତ, ନଚେତ୍ ବଞ୍ଚିବାର ଆଶା ପ୍ରତି ଶ୍ୱାସ ସହ ଅଟକି ଯାଉଥିଲା। ବାୟୁସେନାର ରେସ୍କ୍ୟୁ ଅପରେସନର ଏ ଚିତ୍ର ହେଉଛି ହିମାଚଳ ପ୍ରଦେଶର ବାରାଲାଚାର, ଯେଉଁଠି ଧଳା ମୃତ୍ୟୁ ଭିତରେ 6 ଦିନ ହେଲା ଫସିଥିଲେ ଲୋକେ। ପାଣିପାଗ ଟିକେ ଦୟା କଲା ତ ବାୟୁସେନା ତୁରନ୍ତ ଆରମ୍ଭ କରିଦେଲା ଅପରେସନ। ଏଠାରେ ଓହ୍ଲାଇଲା ହେଲିକପ୍ଟର, ଲୋକଙ୍କୁ ଏୟାରଲିଫ୍ଟ କରାଗଲା। କିନ୍ତୁ କିଛି ଲୋକ ତ ଭୋକରେ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ଦୁଇ ପାଦ ବି ଚାଲିପାରୁନଥିଲେ। କିନ୍ତୁ ଦେବଦୂତଙ୍କ ଦମ୍ ସେମାନଙ୍କ ଭିତରେ ଭରିଦେଲା ନୂଆ ସାହସ। ଆଉ ହେଲିକପ୍ଟରରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଗଲା। ସେପଟେ କୁଲ୍ଲୁରେ ସାମ୍ନାକୁ ଆସିଛି ବାୟୁସେନାର ରେସ୍କ୍ୟୁ ଅପରେସନର ଚିତ୍ର। ଏଠି ପ୍ରବଳ ବରଫପାତ ଭିତରେ ବହୁଦିନ ହେଲା ଗୋଟିଏ ଗାଁରେ ଫସିଥିଲେ ଲୋକେ। ହେଲିକପ୍ଟରକୁ ଦେଖି ଲୋକେ ବାହାରକୁ ଆସିଲେ। ବାୟୁସେନା ଯବାନ ସମସ୍ତଙ୍କୁ କଲେ ଏୟାର ଲିଫ୍ଟ ଆଉ ରାସ୍ତା ଯାଏଁ ପହଞ୍ଚାଇଲେ, ଯାହାପରେ ସେମାନେ ସୁରକ୍ଷିତ ଭାବେ ନିଜ ଘର ଯାଏଁ ପହଞ୍ଚିଲେ। ସେପଟେ ଭରମୋରର ହୋଲିରେ ବି କରାଗଲା ଉଦ୍ଧାର କାର୍ଯ୍ୟ। ଏଠି ସ୍କୁଲରେ ପିଲାମାନେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ, କିନ୍ତୁ ଭୂସ୍ଖଳନ ଯୋଗୁଁ ଏଠାରେ ଫସି ରହିଗଲେ। 5 ଦିନ ପରେ ପିଲାଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଗଲା। 416 ଜଣ ପିଲା ଓ କର୍ମଚାରୀଙ୍କ ଜୀବନ ଉଦ୍ଧାର କରାଗଲା। ସ୍ଥଳସେନା, ବାୟୁସେନା ଓ ବିଆର୍ଓ ମିଶି ଏଯାଏଁ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଫସିଥିବା ଅନ୍ୟ ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ଉଦ୍ୟମ ଜାରି ରହିଛି। ରାସ୍ତାରୁ ବରଫ ସଫା କରାଯାଉଛି। ଆକାଶରୁ ନେଇ ଭୂଇଁ ଯାଏ କରାଯାଉଛି rescue operation. Bureau report, News 18 Odia.
ଏଠି ନିର୍ଦ୍ଦୟ ସାଜିଛି ପାଣିପାଗ, କିନ୍ତୁ ଏଠି ଦୟାବାନ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଣିକି ସାବରିମାଲା ମନ୍ଦିରକୁ ଏଣ୍ଟ୍ରି କରିପାରିବେ ସବୁ ବର୍ଗର ମହିଳା। ଏନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ମହିଳାଙ୍କ ପ୍ରତିବନ୍ଧକ ଅସାମ୍ବିଧାନିକ। ପୁରୁଷଙ୍କ ଭଳି ମହିଳାଙ୍କର ରହିଛି ସମାନ ଅଧିକାର। ପୂଜା କରିବାର ଅଧିକାର ପୁରୁଷଙ୍କ ଭଳି ମହିଳାଙ୍କର ରହିଛି। ସର୍ବୋଚ୍ଚ କୋର୍ଟଙ୍କ ଐତିହାସିକ ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ସାବରିମାଲା ଉପରେ ସୁପ୍ରିମ ଫଇସଲା। ସବୁ ବୟସର ମହିଳାଙ୍କୁ ମିଳିବ ଦର୍ଶନର ସ୍ୱାଧୀନତା। ଏବେ ମନ୍ଦିର ପ୍ରବେଶ ଉପରେ ରହିବନି ବୟସର ପ୍ରତିବନ୍ଧକ। ଦେଶର ସର୍ବୋଚ୍ଚ ଅଦାଲତରୁ ମହିଳାଙ୍କୁ ସାବରିମାଳା ମନ୍ଦିରରେ ପ୍ରବେଶ ପାଇଁ ମିଳିଲା ସମାନତାର ଅଧିକାର। ଦୀର୍ଘ ଦିନ ଧରି ମନ୍ଦିରରେ ଚାଲିଆସୁଥିବା ପୁରୁଣା ପରମ୍ପରାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ସମାପ୍ତ କରିଦେଇଛନ୍ତି। ଧର୍ମ ନାଁରେ ପୁରୁଷବାଦୀ ଚିନ୍ତାଧାରା ଏବଂ ଏକଚାଟିଆ ଅଧିକାରକୁ ଗୁରୁତ୍ୱ ଦେଇ ଆସୁଥିଲା। ମନ୍ଦିରରେ ମହିଳାଙ୍କ ପ୍ରବେଶ ସହିତ ପୂଜାର୍ଚ୍ଚନା କରିବାର ସ୍ୱାଧୀନତା ଦେଉନଥିଲା। ହେଲେ ଏଣିକି ସବୁ ବୟସର ମହିଳା ସାବରିମାଳା ମନ୍ଦିରରେ ଏଣ୍ଟ୍ରି କରିପାରିବେ, ଆଉ ସବୁ ମହିଳା ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା ବି କରିପାରିବେ। ସାବରିମାଳା ମନ୍ଦିରରେ ପ୍ରବେଶ ନେଇ ଐତିହାସିକ ରାୟ ଦେବା ଅବସରରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ସବୁ ବର୍ଗର ମହିଳା ଏଣିକି ମନ୍ଦିରରେ ପ୍ରବେଶ କରିପାରିବେ। ଆମ ସଂସ୍କୃତିରେ ମହିଳାଙ୍କୁ ଉଚିତ ସମ୍ମାନ ରହିଛି। ସମାଜରେ ମହିଳାଙ୍କୁ ଦେବୀ ଭାବରେ ପୂଜା କରାଯାଏ। ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଧର୍ମ ନାଁରେ ପୁରୁଷବାଦୀ ଚିନ୍ତାଧାରା ଠିକ୍ ନୁହେଁ। ଭଗବାନ ଆୟପ୍ପାଙ୍କ ଭକ୍ତ ହିନ୍ଦୁ ଅଟନ୍ତି। ଏହାକୁ ଅନ୍ୟ ଧାର୍ମିକ ସମ୍ପ୍ରଦାୟ ଭଳି କରିଦିଆଯାଉ ନାହିଁ। ସମ୍ବିଧାନ ଅନୁଚ୍ଛେଦ 26 ଅନୁଯାୟୀ ପ୍ରବେଶ ଉପରେ ପ୍ରତିବନ୍ଧକ ଠିକ୍ ନୁହେଁ। ଆମ ସମ୍ବିଧାନ ପୂଜାକୁ ନେଇ କୌଣସି ଭେଦଭାବ କରେନି। 4-1 ସଂଖ୍ୟା ଗରିଷ୍ଠତାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ସାବରିମାଳା ମନ୍ଦିରରେ ମହିଳାଙ୍କୁ ପୂଜା କରିବା ନେଇ ଲଢ଼େଇ ଜାରି ରଖିଥିବା ସାମାଜିକ କର୍ମୀ ତୃପ୍ତି ଦେଶାଇ ସ୍ୱାଗତ କରିଛନ୍ତି।
किसी भी धर्म के खिलाफ आंदोलन नहीं है, हम किसी भगवान के खिलाफ नहीं है, हमारे भी भगवान के ऊपर श्रद्धा है, लेकिन हमारा जो हक और अधिकार है वो मिलना चाहिए। तो जो विरोध करने वाले लोग हैं, उन्होंने जो विरोध किया है वो गलत तरीके से किया है।
ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସାବରିମାଳା ପ୍ରସଙ୍ଗରେ ନିଜର ଐତିହାସିକ ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ Justice A M Khanwilkar, Justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ସାମିଲ ଥିଲେ। ତେବେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଭିନ୍ନ ମତ ପ୍ରଦାନ କରିଥିଲେ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
बिल्कुल सुप्रीम कोर्ट ने कहा है कि 10 से 50 साल की महिलाएं अब सबरीमाला टेम्पल में जा सकती हैं। बहुत अच्छा फैसला है, एक प्रोग्रेसिव जजमेंट है and we welcome this judgment.
मुद्दों पे किसी ने पूरी तरह से एविडेंस को देखा है और प्रथा के बेसिस को समझा है और कॉन्स्टिट्यूशन को उस पर अप्लाई किया है, वो है जस्टिस इंदु मल्होत्रा। मेरे हिसाब से बात अभी खत्म नहीं हुई है, ये सिर्फ एक पड़ाव है, आगे देखते हैं क्या होता है।
ये बहुत ही अच्छा फैसला हुआ है और बहुत पहले होना चाहिए था। कोई भी मंदिर केवल एक जात या एक वर्ग या एक सेक्स के लिए नहीं है। अगर मर्द जा सकते हैं तो महिलाएं भी जा सकती हैं।
ईश्वर के दरबार में उनके समक्ष समता के बीच में कोई दीवार नहीं आनी चाहिए। इबादतगाह सबके लिए खुला होना चाहिए।
फॉरवर्ड लुकिंग जजमेंट है महिलाओं के लिए, जो पिछले कई महीनों से इस तरह के जजमेंट आ रहे हैं और मुझे खुशी है कि इस तरफ सोचा जा रहा है।
ସାବରୀମାଳା ମନ୍ଦିର ଭଗବାନ ଆୟପ୍ପଙ୍କ ପାଇଁ ସମର୍ପିତ ଅଟେ। ଏହି ମନ୍ଦିର ଦେଶର ଅନ୍ୟତମ ପ୍ରମୁଖ ତୀର୍ଥସ୍ଥାନ ଭାବରେ ପରିଚିତ। ମନ୍ଦିରର ପ୍ରକୃତ ନାମ ସବରୀମଲୟ ଅଟେ। 18ଟି ପାହାଡ଼ ଉପରେ ମନ୍ଦିର ଅବସ୍ଥାପିତ। ମନ୍ଦିରରେ 10ରୁ 15 ବର୍ଷର ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ମନ୍ଦିରର ପ୍ରବେଶ ନେଇ ମହିଳାଙ୍କ ବୟସ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଛୋଟ ବଡ଼ ସବୁ ବର୍ଗର ମହିଳା ସମ୍ମାନର ସହିତ କେବଳ ଯେ ମନ୍ଦିରରେ ପ୍ରବେଶ କରିପାରିବେ ତା ନୁହେଁ, ବରଂ ଭଗବାନ ଆୟପ୍ପାଙ୍କ ପୂଜାର୍ଚ୍ଚନା କରିପାରିବେ। Bureau report, News 18 Odia. Mission Shakti ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏକଜୁଟ ହେଉଥିବା ମହିଳାମାନେ କେବଳ ଆତ୍ମନିର୍ଭରଶୀଳ ହେଉନାହାନ୍ତି, ବରଂ କେମିତି ହେଉଛନ୍ତି ବହୁବିଧ ବ୍ୟବସାୟରେ ପାରଙ୍ଗମ, ଏହାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀରୁ। 75 ଜଣ ମହିଳା ଏକାଠି ହୋଇ ଯେଉଁ ଚମତ୍କାର କରୁଛନ୍ତି ତାହା ଦେଖିଲେ ଆପଣ ବି କରିବେ ପ୍ରଶଂସା।
ମହିଳା ଉଦ୍ୟୋଗୀଙ୍କ କମାଲ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସଫଳତାର ଏମିତି ଦୃଶ୍ୟ ଆପଣ ପୂର୍ବରୁ ଦେଖିନଥିବେ। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର। ନଡ଼ିଆରୁ ଶୁଦ୍ଧ ତେଲ ବାହାର କରିବା, ବଡ଼ି ଉତ୍ପାଦନ କରିବା, ଗହମରୁ ଅଟା ପେଶିବା, ଏସବୁଥିରେ ଏ ମହିଳାମାନେ କେବଳ ପାରଙ୍ଗମ ହୋଇଛନ୍ତି ତାହା ନୁହେଁ, ବରଂ ବିକ୍ରି କରି ହେଉଛନ୍ତି ବେଶ୍ ଲାଭବାନ। ପୁରୀ ସତ୍ୟବାଦୀ ବ୍ଲକ ପାରେକଣା ପଞ୍ଚାୟତର ଶ୍ରୀରାଧା ନଡ଼ିଆ ତେଲ କ୍ଲଷ୍ଟର, ଯେଉଁଥିରେ ଅଛନ୍ତି 75 ଜଣ ମହିଳା ସଦସ୍ୟ। ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ଏମାନେ ଯେଉଁ ଚମତ୍କାର କରୁଛନ୍ତି ତାହା ପାଲଟିଛି ଅନନ୍ୟ ଉଦାହରଣ।
11/6/2011 ମସିହାରେ ଆରମ୍ଭ କରିଥିଲୁ। ସେଥିରେ ଆମର 17 ଜଣ ମହିଳା ମିଶିକିରି କାମ କରିଥିଲୁ। ଆମେ ଗୋଟେ କରିଥିଲୁ, ହଉ ଦେଖିବା କ'ଣ ହେଉଛି। ଆଉ ଏତେ ମାତ୍ରାରେ ବିକ୍ରି ହେଇଥିଲା, ଆମକୁ ଖୁସି ଲାଗିଥିଲା। ଆମେ ତେଣୁ ଆଗକୁ ଆଗକୁ ଆହୁରି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ। ଗୋଟେ ଗ୍ରୁପରୁ 50 ଟଙ୍କା ଲେଖା ଆମେ ଚାନ୍ଦା କରିକିରି ଆରମ୍ଭ କରିଥିଲୁ। ତ ବର୍ତ୍ତମାନ ଆମେ 3 ଲକ୍ଷ 4 ଲକ୍ଷ ପାଖାପାଖି ଆମର ରହିଲାଣି ବାଲାନ୍ସ।
ଆମେ ନଡ଼ିଆ ତେଲ କରୁଛୁ, ବଢ଼ି କରୁଛୁ, ତାପରେ ମୁଗ ଡାଲି କରୁଛୁ, କୋଳଥ ଡାଲି କରୁଛୁ, ଆଉ ଏମିତି ସବୁ କରିକିରି ଆମେ ଭଉଣୀମାନେ ଉପକୃତ ରହୁଛୁ।
ଆମେ ନଡ଼ିଆ ତେଲ, ରାଶି ତେଲ, ତାପରେ ବିରି ଡାଲି, ମୁଗ ଡାଲି, ତାପରେ ବଢ଼ି ଏମିତି ତିଆରି କରିକିରି ଆମ ପିଲାମାନଙ୍କର, ତାପରେ ଆମର ଖର୍ଚ୍ଚ ବି ଆମେ ଠିକ୍ରେ କରିପାରୁଛୁ। ତାପରେ ଆଉ ସ୍ୱାମୀଙ୍କ ଉପରେ ବି ନିର୍ଭର କରିବାର ନାହିଁ।
ମାତ୍ର 850 ଟଙ୍କାରେ 17 ଜଣ ମହିଳା ଆରମ୍ଭ କରିଥିଲେ ଏସ୍ଏଚ୍ଜି। କ୍ଲଷ୍ଟର ମାଧ୍ୟମରେ ସଦସ୍ୟା ସଂଖ୍ୟା ଏବେ ପହଞ୍ଚିଲାଣି 75ରେ। ଓର୍ମାସ ପକ୍ଷରୁ ମିଳିଛି 7.5 ଲକ୍ଷ ଟଙ୍କାର ଋଣ ସହାୟତା। କୃଷି ବିଭାଗ ପକ୍ଷରୁ ମାଗଣାରେ ମିଳିଛି ମଞ୍ଜିରୁ ଚୋପା ଛଡ଼ାଇବା ମେସିନ୍। ନଡ଼ିଆ ତେଲ, ରାଶି ତେଲ, ଗୁଆ ଘିଅ, କୋଳଥ ଡାଲି, ମୁଗ ଡାଲି ଓ ବଡ଼ି ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରୟ କରୁଛନ୍ତି। ଏହାଛଡ଼ା ଓର୍ମାସ ମାଧ୍ୟମରେ ବିଭିନ୍ନ ରାଜ୍ୟ ବୁଲି ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି ଏମାନେ। ଆଉ 4 ଲକ୍ଷରୁ ଅଧିକ ଟଙ୍କା ସଞ୍ଚୟ ମଧ୍ୟ କରିସାରିଲେଣି।
ଆମର ତ ଗ୍ରାମାଞ୍ଚଳ ସ୍ତ୍ରୀ ଲୋକ, ଆମେ ଚାଷବାସରେ ଆମର ସବୁ ନିର୍ଭର। ଅର୍ଥର ସମସ୍ୟା, ଜଣେ ରୋଜଗାର, ସ୍ୱାମୀମାନେ ରୋଜଗାର କଲେ ଆମେ ସ୍ତ୍ରୀ ଲୋକମାନେ ଘରେ ବେକାର ହେଇ ବସୁଥିଲୁ। ଏ ସଂସ୍ଥା ହେବା ଦ୍ୱାରା ଆମେ ମାସକୁ 4-5 ହଜାର ଟଙ୍କା ଇନକମ୍ କରିପାରୁଛୁ। ଆମେ ଛୁଆ ପିଲାଙ୍କ ଖର୍ଚ୍ଚ, ନିଜର ଖର୍ଚ୍ଚ, ଆଉ ସ୍ୱାମୀମାନଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ୁନି।
ସେମାନେ ତ OLM ତରଫରୁ ବି ବହୁତ ସୁବିଧା ସୁଯୋଗ ପାଇଛନ୍ତି। ବିଭିନ୍ନ ମାର୍କେଟିଂ ଏକ୍ଜିବିସନ୍ ଇଏରେ ସେମାନେ ଯାଆନ୍ତି, ବହୁତ ପ୍ରଫିଟ୍ ବି ପାଆନ୍ତି ସେଥିରୁ। ଆଉ ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ତାଙ୍କୁ ଦିଆହେଇଛି। ଏବେ ବି ଚେଷ୍ଟା ଜାରି ରହିଛି। ଆଉ ଯାହା କିଛି ସୁବିଧା ଇନ୍ ଫ୍ୟୁଚର୍ ଆସିବ, ଆମେ ସେମାନଙ୍କୁ ଯୋଗେଇ ଦେବୁ।
ମିଶନ ଶକ୍ତି ଏ ମହିଳାଙ୍କ ଭିତରେ ଏମିତି ଶକ୍ତି ଭରିଦେଇଛି ଯେ ଏମାନେ ନା ରହିବାକୁ ଚାହୁଁଛନ୍ତି ନା ପଛକୁ ଫେରି ଚାହିଁବାକୁ। ପ୍ରତ୍ୟେକ ପ୍ରାୟ 7ରୁ 8 ହଜାର ଟଙ୍କା ଲେଖାଏଁ ମାସିକ ଆୟ କରୁଛନ୍ତି। ମହିଳାଙ୍କ ଅଭିଯାନ ଏବେ ସେମାନଙ୍କ ପରିବାର ପାଇଁ ପାଲଟିଛି ବରଦାନ। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଯଦି କୌଣସି କର୍ମଚାରୀଙ୍କୁ ତାଙ୍କର କମ୍ପାନୀ 1 କୋଟିର କାର୍ ଉପହାର ଦିଏ, ତେବେ ଆପଣ କ'ଣ ଭାବିବେ? ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଭାବିବେ ଏମିତି କେମିତି ହେବ। କିନ୍ତୁ ଏକଥା ସତ, ଗୋଟିଏ କମ୍ପାନୀ ନିଜ କର୍ମଚାରୀଙ୍କୁ ମର୍ସିଡିଜ୍ କାର୍ ଉପହାର ଦେଇଛି।
କ'ଣ ଆପଣ କେବେ ଭାବିଥିବେ ଯେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀ ଆପଣଙ୍କ କାମ ଆଉ ପରିଶ୍ରମ ବଦଳରେ ଆପଣଙ୍କୁ କାର୍ ଗିଫ୍ଟ ଦେବ? ଆଉ କାର୍ ପୁଣି କେମିତି? ମର୍ସିଡିଜ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ନୂଆ ଚକମକ କରୁଥିବା ମର୍ସିଡିଜ୍ କାର୍। ଶୁଣି ଆପଣ ଚମକି ଉଠିବେ ନିଶ୍ଚୟ, କିନ୍ତୁ ଏହା 100% ସତ। ଏହା ସେହି କମ୍ପାନୀର କଥା ଯେଉଁ କମ୍ପାନୀ ପ୍ରତିବର୍ଷ ନିଜ କର୍ମଚାରୀଙ୍କୁ ମହଙ୍ଗା ଉପହାର ଦିଏ।
ଏଥର ସେହି କମ୍ପାନୀର ମାଲିକ ନିଜର 3 ଜଣ କର୍ମଚାରୀଙ୍କୁ ମର୍ସିଡିସ୍ ଉପହାର ଦେଇଛନ୍ତି। କମ୍ପାନୀ କର୍ମଚାରୀଙ୍କର ଖୁସି ଆହୁରି ବଢ଼ିଗଲା ଯେତେବେଳେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ନିଜ ହାତରେ ମର୍ସିଡିସ୍ର ଚାବି ଏ କର୍ମଚାରୀଙ୍କୁ ଦେଲେ।
ये देना बहुत सिंपल है। इसने जो काम किया है, आज हरिकृष्ण 8,000 करोड़ का एक्सपोर्ट कर रहा है। जब भी मैंने ये अगली बार गाड़ी दी थी तभी मैंने बोला था 4,000 करोड़ का काम, ये 5 साल में उसने 8,000 तक पहुंचाया है। ये सब एम्प्लॉय का करामत है, ये सब कमिटमेंट का करामत है, ये सब गाड़ी का करामत है। आप सब लोग या तो दुनिया पूरी इसको प्रेम भी करती है, चाहती भी है, और ये डिज़ाइन मैं सबके लिए इसलिए प्रमोट करता हूँ, देता हूँ कि एक बार अपने एम्प्लॉय को कुछ ऐसा दे के देखो, वो ऐसा देगा जो हम चाहते हैं।
हम लोगों ने 22 साल उसके साथ काम किया, लेकिन हमारे सपने उन्होंने हमारे लिए पूरे किए हुए, इसलिए हम लोग सपने देखते हैं लेकिन वो पूरा वही करते हैं। हम कर्मचारी होके काम नहीं करते, ऐसे हम मालिक होके हम काम करें। ये कंपनी हमारी है और हम लोग उसके मालिक है, उसी हिसाब से हम लोग काम करते हैं।
ମର୍ସିଡିସ୍ ଦେଉଥିବା ମାଲିକ ଖୁସ୍, ମହଙ୍ଗା କାର୍ ପାଇଥିବା କର୍ମଚାରୀ ବି ଖୁସ୍। କାରଣ କମ୍ପାନୀର ମାଲିକ ଓ ସୁରଟର ପ୍ରସିଦ୍ଧ ହୀରା ବ୍ୟବସାୟୀ ସାବଜୀ ଭାଇ ଢୋଲକିଆଙ୍କର ନିଜ କର୍ମଚାରୀଙ୍କୁ ନେଇ ଚିନ୍ତାଧାରା ଖୁବ୍ ସ୍ପଷ୍ଟ। କର୍ମଚାରୀ ଅଛନ୍ତି ତ କମ୍ପାନୀ ଅଛି। ଯେଉଁ ଲୋକମାନେ ସାବଜୀ ଭାଇ ଢୋଲକିଆଙ୍କ ବ୍ୟକ୍ତିତ୍ୱ ବାବଦରେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛୁ ଯେ ସାବଜୀ ଭାଇ ଗୁଜରାଟର ଅମରେଲିର ବାସିନ୍ଦା। ନିଜ ଦାଦାଙ୍କଠାରୁ ଋଣ ନେଇ ସେ ପ୍ରଥମେ ଆରମ୍ଭ କରିଥିଲେ ହୀରା ବ୍ୟବସାୟ। ସାବଜୀଙ୍କ କମ୍ପାନୀ ହରେକୃଷ୍ଣା ଏକ୍ସପୋର୍ଟ ହୀରା କାଟିବାର କାମ କରେ। କମ୍ପାନୀର ବାର୍ଷିକ ବ୍ୟବସାୟ 8,000 କୋଟିରୁ ଅଧିକ। କମ୍ପାନୀ 71ଟିରୁ ଅଧିକ ଦେଶରେ କରୁଛି ବ୍ୟବସାୟ। ସାବଜୀ ନିଜ କର୍ମଚାରୀଙ୍କୁ ପ୍ରତିବର୍ଷ ଦିଅନ୍ତି ମହଙ୍ଗା ଉପହାର। 2016ରେ କମ୍ପାନୀର 1260 ଜଣ କର୍ମଚାରୀଙ୍କୁ ମିଳିଥିଲା କାର ଉପହାର। 400 ଜଣ କର୍ମଚାରୀଙ୍କୁ ଘର ତିଆରି ପାଇଁ ମିଳିଥିଲା ଆର୍ଥିକ ସହାୟତା। ସାବଜୀ ଭାଇ ଢୋଲକିଆଙ୍କର ଏହି ସହୃଦୟତା ପାଇଁ କେବଳ ତାଙ୍କ କମ୍ପାନୀର କର୍ମଚାରୀ ନୁହନ୍ତି, ସୁରଟ ସହରବାସୀ ବି ଖୁସ୍। କାରଣ ଜଣେ ବ୍ୟବସାୟୀ ଓ କର୍ମଚାରୀଙ୍କ ଭିତରେ ସମ୍ପର୍କ କେମିତି ହେବା ଉଚିତ, ତାର ଉଦାହରଣ ହେଉଛନ୍ତି ସାବଜୀ ଭାଇ ଢୋଲକିଆ। ସେଥିପାଇଁ ତ ଲୋକେ କହନ୍ତି, କମ୍ପାନୀ ହେବ ତ ହରେକୃଷ୍ଣ ଏକ୍ସପୋର୍ଟ ଭଳି, ଆଉ ମାଲିକ ହେବେ ତ ସାବଜୀ ଭାଇଙ୍କ ଭଳି। Bureau report, News 18 Odia.
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କାର୍ଯ୍ୟବନ୍ଦରୁ ବିରତ ରହିବା ପରିବର୍ତ୍ତେ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲାରେ 3 ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି ସଂଘର କର୍ମକର୍ତ୍ତା। ବିକ୍ଷୋଭ କରି ହାଇକୋର୍ଟ ଅଚଳ କରିଛନ୍ତି ଓକିଲ। ଭୁବନେଶ୍ୱରରେ ମଧ୍ୟ ଓକିଲ କରିଛନ୍ତି ଆନ୍ଦୋଳନ, କିନ୍ତୁ ଏଠି ଓକିଲଙ୍କ ଦାବି ହେଲା କଟକରୁ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଉ। ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କୁ ବନ୍ଧାଯାଉ, ନହେଲେ ଥମିବ ନାହିଁ ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ରୋକଠୋକ ଏଭଳି ଚରମବାଣୀ ଶୁଣାଇ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଆନ୍ଦୋଳନରୁ ବିରତ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିନାହାନ୍ତି ଆଇନଜୀବୀ। ଜିଦ୍ରେ ଅଟଳ ରହି ଆନ୍ଦୋଳନକୁ କରିଛନ୍ତି ତୀବ୍ର। ହାଇକୋର୍ଟ ସମ୍ମୁଖରେ ଜୋରଦାର ବିକ୍ଷୋଭ। ମୁଖ୍ୟ ଫାଟକରେ ତାଲା ପକାଇବା ସହ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ିନଥିଲେ ଓକିଲ। ହାଇକୋର୍ଟ ପରିସରରେ ଥିବା ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କାହାରିକୁ ଛାଡ଼ିନଥିଲେ। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି କୋର୍ଟ କାମ। ପୋଲିସର ମାଡ଼ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ସୁପ୍ରିମକୋର୍ଟ ଯୋଉ ଅର୍ଡର କଲା, ଆମେ ଏ ସୁପ୍ରିମକୋର୍ଟର ଅର୍ଡରକୁ ମାନୁନାହୁଁ। ଓକିଲ କୋର୍ଟ ସବୁବେଳେ ଉଭୟ ପକ୍ଷକୁ ଶୁଣିକିରି ଅର୍ଡର କରେ। ଏଠି ଗୋଟେ ନ୍ୟାଚୁରାଲ ଜଷ୍ଟିସ କି ଭାୟୋଲେଟ୍ କରାଗଲା, ନୋଟିସ କରାଯାଇନି, ଅଲଗା କେସ୍ରେ ଏ କେସ୍ରେ ଟ୍ୟାଗ କରିକି ଅର୍ଡର କରାଯାଉଛି। ଯଦି Chief Justice of India Odisha ବାହାରୁ ଯାଇ ଏ କଥା ନ ବୁଝିପାରୁଛନ୍ତି, ସେ କେମିତି ଚିଫ୍ ଜଷ୍ଟିସ ଏପର୍ଯ୍ୟନ୍ତ ରହିଛନ୍ତି? ଏଟା ଆମକୁ ଦୁଃଖ ଲାଗୁଛି।
ଯାହା ଆମ ସାଧାରଣ ସଭାରେ ନିଷ୍ପତ୍ତି ହେବ, ଯାହା ଜଣାପଡ଼ୁଛି ଆମ ସାଧାରଣ ସଭାରେ ନିଷ୍ପତ୍ତି ଏଇଆ ହେବ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଜେଲ୍ ଯିବୁ, କଣ୍ଟେଣ୍ଟ ଫେସ୍ ହେଲେ କଣ୍ଟେଣ୍ଟ ଫେସ୍ କରିବୁ, ଜୀବନ ଦେବୁ ପଛକେ ଆମେ ଆନ୍ଦୋଳନ ଓହରିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ।
ଭୁବନେଶ୍ୱରରେ ବି ଓକିଲ କରିଛନ୍ତି ଆନ୍ଦୋଳନ, କିନ୍ତୁ ଏଠି ପ୍ରସଙ୍ଗ ଅଲଗା। ରାଜଧାନୀକୁ ହାଇକୋର୍ଟ ସ୍ଥାନାନ୍ତର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଭୁବନେଶ୍ୱର ବାର ଆସୋସିଏସନ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଓକିଲ।
ବିଜୁ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଏଇଟା ଆସେମ୍ବଲିରେ ଡିକ୍ଲେୟାର କରିଥିଲେ ଏବଂ ଏଇଥିପାଇଁ ମଧ୍ୟ ଭୁବନେଶ୍ୱରରେ ମିନିମମ୍ 200-300 ଏକର ଜାଗାର ମାନେ ମିଳିପାରିବ ଏବଂ ଯେଉଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କଟକ ଯିବାରେ, ତା ବି ବଞ୍ଚିବ। ପୂର୍ବତନ ବିଚାରପତି, ମୁଖ୍ୟ ବିଚାରପତି ମଧ୍ୟ ସୁପାରିଶ କରିଥିଲେ ସ୍ଥାନାନ୍ତରିତ ପାଇଁ।
ଦେଖେଇ ଦେବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ଅଛି ହାଇକୋର୍ଟ, ସବୁ ଷ୍ଟେଟ୍ କ୍ୟାପିଟାଲ ଅଛି ବା ଓନ୍ଲି ଓଡ଼ିଶାରେ ଛାଡ଼ିଦେଲେ। ତେଣୁକରି ଆମର ଏଇ ଡିମାଣ୍ଡଟା ଆଜି ପ୍ରଥମ ଥର ଜୋରରେ ଆନ୍ଦୋଳନ କରିବାକୁ ଆଗେଇ ଯାଇଛୁ।
କଟକରେ ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ମାମଲାରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ଏବେ ଜାମିନରେ ଅଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ ପଏଣ୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।